ଓଡ଼ିଆ ଭାଷା, ସାହିତ୍ୟ ଓ ସମାଜସେବାର ପ୍ରୟୋଗଶାଳା ଐତିହାସିକ ସତ୍ୟବାଦୀ ବନବିଦ୍ୟାଳୟର ପରବର୍ତ୍ତୀ ଶିକ୍ଷାନୁଷ୍ଠାନ ସତ୍ୟବାଦୀ ହାଇସ୍କୁଲ 1971 ମ୍ୟାଟ୍ରିକ୍ ବ୍ୟାଚ୍ ଛାତ୍ରଛାତ୍ରୀମାନଙ୍କର ବନ୍ଧୁମିଳନ ସାକ୍ଷୀଗୋପାଳ ମନ୍ଦିର ପାନ୍ଥଶାଳାରେ ଶୁକ୍ରବାର ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ସାକ୍ଷୀଗୋପାଳ ମନ୍ଦିରରେ ଠାକୁରଙ୍କ ଦର୍ଶନ କରିବା ସହ ସେମାନେ ବିଦ୍ୟାଳୟ ପରିଦର୍ଶନ କରିଥିଲେ। ରାଜ୍ୟ ସରକାରଙ୍କ 5T ଯୋଜନାରେ ବିଦ୍ୟାଳୟର ଉନ୍ନୟନ ଏବଂ ବନ ବିଦ୍ୟାଳୟ ସ୍ମାରକୀ ପୁରୁଣା ଛାତ୍ରାବାସ ସୁରକ୍ଷା ଦେଖି ଆନନ୍ଦ ପ୍ରକାଶ କରିଥିଲେ। ବର୍ତ୍ତମାନର ଛାତ୍ର, ଶିକ୍ଷୟିତ୍ରୀ ଓ ଶିକ୍ଷକମାନଙ୍କୁ ଭେଟି ଛାତ୍ର ଜୀବନର ସ୍ମୃତି ବଖାଣିଥିଲେ। ଦିବଂଗତ ସହଧ୍ୟାୟୀ ବନ୍ଧୁଙ୍କ ବିୟୋଗରେ ନୀରବ ପ୍ରାର୍ଥନା କରାଯାଇଥିଲା। ସତ୍ୟବାଦୀର ମହାନ ପରମ୍ପରାକୁ ସମ୍ମାନ ଜଣାଇ ବନ୍ଧୁମାନେ ନିଜ ନିଜ ଢଙ୍ଗରେ ସମାଜର ଗରିବ, ଅବହେଳିତ ଏବଂ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ସହାୟତା କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ପୁରାତନ ଛାତ୍ର ଭିକାରୀ ସେନାପତିଙ୍କ ସଭାପତିତ୍ୱରେ ପୂର୍ଣ୍ଣଚନ୍ଦ୍ର ପ୍ରଧାନ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ରମେଶ ଚନ୍ଦ୍ର ତ୍ରିପାଠୀ ସକ୍ରିୟ ସହଯୋଗ କରିଥିବା ବେଳେ ସମ୍ପାଦକ ହେମନ୍ତ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। 50ରୁ ଉର୍ଦ୍ଧ୍ୱ ପୁରାତନ ଛାତ୍ର ଏବଂ ସେମାନଙ୍କ ସହଧର୍ମିଣୀ ବନ୍ଧୁ ମିଳନରେ ଭାଗ ନେଇଥିଲେ। ଯାଜପୁର ଜିଲ୍ଲା ବନ୍ଦଟିଆ ଗ୍ରାମର ସୁଭାଶିଷ ନାୟକ ଓ ତାଙ୍କର ବନ୍ଧୁ ରାଜେଶ ସାହୁ ନିଜ ଗ୍ରାମରୁ ଏକ ବାଇକ୍ ଯୋଗେ ଭଦ୍ରକ ତିହିଡ଼ିରେ କାମ କରୁଥିବା ଆହରଣ ଫାଇନାନ୍ସକୁ ଯାଉଥିବା ସମୟରେ ଭଦ୍ରକ ନଳଗାଁ ନିକଟରେ ଏକ ଟ୍ରକ୍ ସହ ଧକ୍କା ହେବାରୁ ଘଟଣାସ୍ଥଳରେ ସୁଭାଶିଷ ନାୟକଙ୍କ ମୃତ୍ୟୁ ଘଟିଥିବା ବେଳେ ରାଜେଶ ସାହୁ ଆହତ ହୋଇ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ବାସୁଦେବପୁରରେ ବ୍ଲକ ନାଇକାଣୀଡିହ ଥାନା ବାଲିମେଦ ପଞ୍ଚାୟତ ପାନପୁର ଗ୍ରାମରେ ଦୁନିଆ ବିଷୟରେ କିଛି ଜାଣିନଥିବା 7 ବର୍ଷର ନିଷ୍ପାପ ଶିଶୁ ବାଦ୍ ପଡ଼ିଲାନି କାମୁକ କବଳରୁ। ସୂଚନା ଅନୁଯାୟୀ, ନାଇକାଣୀଡିହି ଥାନା ଅଞ୍ଚଳରେ ଜଣେ 7 ବର୍ଷର ନାବାଳିକାକୁ ସମ୍ପର୍କୀୟ ଭାଇ କରିଛି ଦୁଷ୍କର୍ମ। ଖବର ଅନୁସାରେ ଅଭିଯୁକ୍ତ ଜଣକ ନାବାଳିକାଙ୍କ ଘରେ କେହି ନଥିବାର ସୁଯୋଗ ନେଇ ମୋବାଇଲ ଦେଖାଇବା ବାହାନା କରି ଡାକି ନେଇ ଏକ ବନ୍ଦ କୋଠରୀରେ କରିଥିଲା ଦୁଷ୍କର୍ମ। ପରେ ନାବାଳିକା ଜଣକ କାନ୍ଦି କାନ୍ଦି ଯାଇ ମାଆକୁ ଜଣାଇଥିଲା ସବୁ କଥା। ଏନେଇ ପୀଡ଼ିତାଙ୍କ ବାପା ଅଭିଯୁକ୍ତଙ୍କ ଘରେ ପଚାରିବାରୁ ଅଭିଯୁକ୍ତଙ୍କ ସମ୍ପର୍କୀୟ ପୀଡ଼ିତାର ବାପାଙ୍କୁ ଆକ୍ରମଣ କରିବାକୁ ବି ପଛାଇ ନଥିଲେ। ନାୟକାଣୀଡିହି ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ କେସ୍ ନମ୍ବର 51/22ରେ ଏକ ମାମଲା ରୁଜୁ କରିଛି। 376, 294, 323, 506, 34 ଓ 6 ପୋସ୍କୋ ଧାରାରେ ମାମଲା ରୁଜୁ କରିବା ସହ ନାଇକାଣୀଡିହି ଥାନା ଅଞ୍ଚଳର ବିନୟ ସେଠୀ ଓ ଦୁଇ ସମ୍ପର୍କୀୟଙ୍କୁ ଗିରଫ କରିବା ସହ ନାବାଳିକାର ବୟାନ ରେକର୍ଡ ଏବଂ ଡାକ୍ତରୀ ମଇନା କରାଯିବ। ଭଦ୍ରକ ଅବକାରୀ ଅଧୀକ୍ଷକ ପ୍ରଦୀପ କୁମାର ଦାସଙ୍କ ନିର୍ଦ୍ଦେଶକ୍ରମେ ଓ ଅବକାରୀ ନିରୀକ୍ଷକ ଧନେଶ୍ୱର ବରାଡ଼ଙ୍କ ନେତୃତ୍ୱରେ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଧାମନଗର ଅବକାରୀ ଥାନା ଭାରପ୍ରାପ୍ତ ଅଧିକାରୀ ପ୍ରହ୍ଲାଦ ସାମଲ ଓ ଷ୍ଟାଫ୍ମାନଙ୍କୁ ନେଇ ଗଠିତ ଏକ ସ୍ୱତନ୍ତ୍ର ଟିମ୍ ଦ୍ୱାରା ଧାମନଗର ଥାନା ଅନ୍ତର୍ଗତ କଲ୍ୟାଣୀ, ବନ୍ଧଟିଆ ଏବଂ ଧୂସୁରୀ ଥାନା ଅନ୍ତର୍ଗତ ବେତାଳିଗାଁ ବଜାର, ପଛାଲ, କଣ୍ଟିଗାଁ ଓ କୋଠାର ଗ୍ରାମ ଅଞ୍ଚଳରେ ଚଢ଼ାଉ କରାଯାଇ 117.600 ଲିଟର ବିଦେଶୀ ମଦ ଜବତ କରାଯିବା ସହ ଏଥିରେ ସମ୍ପୃକ୍ତ ମୋଟ 2 ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଧାମନଗର ଥାନା ଅନ୍ତର୍ଗତ କଲ୍ୟାଣୀ ଗ୍ରାମର ଚନ୍ଦ୍ରଶେଖର ସାହୁ ଓରଫ ଡିଗିଲି, ଧୂସୁରୀ ଥାନା ଅନ୍ତର୍ଗତ କୁଳସାହି ଗ୍ରାମର ମନୋଜ କୁମାର ସାମଲ। ଜବତ ହୋଇଥିବା ମଦର ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅବକାରୀ ବିଭାଗ ସୂଚନା ଦେଇଛି। ଉକ୍ତ ଚଢ଼ାଉରେ କନେଷ୍ଟବଳ ଅଜିତ କୁମାର ସିଙ୍କୁ, ରମେଶ ନାୟକ, ଅନବାଦିତ୍ୟ ବାରିକ, ପ୍ରଦୀପ ମଲ୍ଲିକ, ସନ୍ଧ୍ୟାରାଣୀ ସେନାପତି ପ୍ରଭୃତି ସାମିଲ ଥିଲେ। ଏନେଇ ଧାମନଗର ଅବକାରୀ ଥାନା ପକ୍ଷରୁ 2 ଗୋଟି ମାମଲା ରୁଜୁ କରାଯାଇଛି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ମଦମୁକ୍ତ କରିବା ପାଇଁ ଧାମନଗର ଅବକାରୀ ଥାନା ପକ୍ଷରୁ ବିଭିନ୍ନ ସ୍ଥାନରେ ଜୋରଦାର ଚଢ଼ାଉ କରାଯାଉଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ପଦ୍ମପୁର ଗ୍ରାମ ପଞ୍ଚାୟତରେ ରାଜନୈତିକ ହିଂସାରେ ଜଳିଗଲା ଘର। ପଦ୍ମପୁର ଗ୍ରାମ ପଞ୍ଚାୟତର 10 ନମ୍ବର ୱାର୍ଡରେ ପ୍ରାର୍ଥିନୀ ଭାବେ ଠିଆ ହୋଇଥିବା ସନ୍ଧ୍ୟାରାଣୀ ନାୟକଙ୍କ ବାସଭବନରେ କେହି ଦୁର୍ବୃତ୍ତ ନିର୍ବାଚନ ସରିବା ପରେ ରାତ୍ରିରେ ସବୁ ଶୋଇଲା ପରେ ତାଙ୍କ ଘରେ କେହି ନିଆଁ ଲଗାଇ ଦେଇଥିବା ଅଭିଯୋଗ କରିଛନ୍ତି। ସେ କହିବା ଅନୁସାରେ ବାହାରେ ଥିବା ହିରୋ ମୋଟର ସାଇକେଲରେ ପ୍ରଥମେ ନିଆଁ ଲାଗିବାରୁ ପୁରା ଘର ଜଳିପୋଡ଼ି ପାଉଁଶ ହୋଇଯାଇଛି।
ଦମକଳ ବାହିନୀକୁ ଖବର ଦେବାରୁ ସେମାନେ ଆସି ନିଆଁକୁ ଆୟତ୍ତ କରିଥିଲେ। ଏଥିରେ ତାଙ୍କର ପ୍ରାୟ 2 ଲକ୍ଷରୁ ଅଧିକ ଟଙ୍କାର ଜିନିଷ ସହ ମୋଟର ସାଇକେଲ ପୋଡ଼ି ପାଉଁଶ ହୋଇଯାଇଛି।